ଯୁବ ବିଜେଡି କର୍ମୀଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି ସାଂସଦ ସୌମ୍ୟରଞ୍ଜନ ପଟ୍ଟନାୟକ। କୋରାପୁଟରେ ଆୟୋଜିତ ଯୁବ ବିଜେଡି ପ୍ରଶିକ୍ଷଣ ଶିବିରରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଯୁବକମାନଙ୍କୁ ସାଂସଦ ସୌମ୍ୟରଞ୍ଜନ ପଟ୍ଟନାୟକ ଗୁରୁମନ୍ତ୍ର ଦେଇଛନ୍ତି। ସୌମ୍ୟରଞ୍ଜନ କହିଛନ୍ତି, ଓଡ଼ିଶାକୁ ମଜବୁତ କରିବା ପାଇଁ ଯୁବକମାନେ ଏକାଠି ହେବା ଆବଶ୍ୟକ। ଯୁବକମାନେ ଏକାଠି ହେଲେ ଓଡ଼ିଶା ବେଶ୍ ଆଗକୁ ବଢ଼ିପାରିବ। ସେପରି ନିଜ ବୁଥରେ କେମିତି ଅଧିକ ଲୋକ ଭୋଟ ଦେବେ ଏବଂ ଏହାର ସିଂହଭାଗ କେମିତି ବିଜେଡି ଝୋଲିରେ ପଡ଼ିବ, ସେଥିପ୍ରତି ଧ୍ୟାନ ଦେବା ପାଇଁ ପରାମର୍ଶ ଦେଇଛନ୍ତି। ଏ ଶିବିରରେ କୋରାପୁଟ ଜିଲ୍ଲାର 14ଟି ବ୍ଲକରୁ ଯୁବ ବିଜେଡିର କର୍ମକର୍ତ୍ତା, ଉପସଭାପତି ଓ କର୍ମୀଙ୍କ ସହ ବରିଷ୍ଠ ନେତା ଏବଂ ଜିଲ୍ଲାର ବିଧାୟକମାନେ ସାମିଲ ହୋଇଥିଲେ।
ଯଦି ଜିଲ୍ଲା ପରିଷଦର ଭୋଟ ସଂଖ୍ୟାକୁ ଆପଣ ନେବେ, ପଞ୍ଚାୟତ ନିର୍ବାଚନରେ ଜିଲ୍ଲା ପରିଷଦକୁ ଯଦି ଆପଣ ଆସେମ୍ବଲି ଭିତରେ ବାଣ୍ଟି ଦେବେ, ପାଞ୍ଚଟି ଯାକ ଆସେମ୍ବଲି ସେଗମେଣ୍ଟରେ ଜିଲ୍ଲା ପରିଷଦ ଭୋଟକୁ ଆକଳନ କଲେ ବିଜେଡି ଜିତି ସାରିଛି। ଆମର ବର୍ତ୍ତମାନ କାମ ହେଲା ସେଇ ଭୋଟକୁ ଅତୁଟ ରଖିବା, ସେଥିରେ ନୂଆ ଭୋଟରଙ୍କୁ ଯୋଡ଼ିବା ଏବଂ ଯେଉଁମାନେ ବର୍ତ୍ତମାନ ଅନ୍ୟ ଦଳରେ ଅସନ୍ତୁଷ୍ଟ ହୋଇ ରହିଛନ୍ତି, ନବୀନ ପଟ୍ଟନାୟକଙ୍କର ପଞ୍ଚମ ଥର କ୍ଷମତା ଆସୀନ ହେବାର ଯେଉଁ ଅଭିଯାନରେ ସେମାନେ ମଧ୍ୟ ସମ୍ମିଳିତ ହେବେ। ଏଭଳି ଗୋଟେ ଯୋଜନା ଯେଉଁଥିରେ କି ଆଭାସ ମିଳୁଛି, ନିଶ୍ଚୟ ସଫଳ ହେବ।
ଯୁବ ବିଜେଡି କର୍ମୀଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି ସାଂସଦ ସୌମ୍ୟରଞ୍ଜନ ପଟ୍ଟନାୟକ। କୋରାପୁଟରେ ଆୟୋଜିତ ଯୁବ ବିଜେଡି ପ୍ରଶିକ୍ଷଣ ଶିବିରରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଯୁବକମାନଙ୍କୁ ସାଂସଦ ସୌମ୍ୟରଞ୍ଜନ ପଟ୍ଟନାୟକ ଗୁରୁମନ୍ତ୍ର ଦେଇଛନ୍ତି। ସୌମ୍ୟରଞ୍ଜନ କହିଛନ୍ତି, ଓଡ଼ିଶାକୁ ମଜବୁତ କରିବା ପାଇଁ ଯୁବକମାନେ ଏକାଠି ହେବା ଆବଶ୍ୟକ। ଯୁବକମାନେ ଏକାଠି ହେଲେ ଓଡ଼ିଶା ବେଶ୍ ଆଗକୁ ବଢ଼ିପାରିବ। ସେପରି ନିଜ ବୁଥରେ କେମିତି ଅଧିକ ଲୋକ ଭୋଟ ଦେବେ ଏବଂ ଏହାର ସିଂହଭାଗ କେମିତି ବିଜେଡି ଝୋଲିରେ ପଡ଼ିବ, ସେଥିପ୍ରତି ଧ୍ୟାନ ଦେବା ପାଇଁ ପରାମର୍ଶ ଦେଇଛନ୍ତି। ଏ ଶିବିରରେ କୋରାପୁଟ ଜିଲ୍ଲାର 14ଟି ବ୍ଲକରୁ ଯୁବ ବିଜେଡିର କର୍ମକର୍ତ୍ତା, ଉପସଭାପତି ଓ କର୍ମୀଙ୍କ ସହ ବରିଷ୍ଠ ନେତା ଏବଂ ଜିଲ୍ଲାର ବିଧାୟକମାନେ ସାମିଲ ହୋଇଥିଲେ।
ଯଦି ଜିଲ୍ଲା ପରିଷଦର ଭୋଟ ସଂଖ୍ୟାକୁ ଆପଣ ନେବେ, ପଞ୍ଚାୟତ ନିର୍ବାଚନରେ ଜିଲ୍ଲା ପରିଷଦକୁ ଯଦି ଆପଣ ଆସେମ୍ବଲି ଭିତରେ ବାଣ୍ଟି ଦେବେ, ପାଞ୍ଚଟି ଯାକ ଆସେମ୍ବଲି ସେଗମେଣ୍ଟରେ ଜିଲ୍ଲା ପରିଷଦ ଭୋଟକୁ ଆକଳନ କଲେ ବିଜେଡି ଜିତି ସାରିଛି। ଆମର ବର୍ତ୍ତମାନ କାମ ହେଲା ସେଇ ଭୋଟକୁ ଅତୁଟ ରଖିବା, ସେଥିରେ ନୂଆ ଭୋଟରଙ୍କୁ ଯୋଡ଼ିବା ଏବଂ ଯେଉଁମାନେ ବର୍ତ୍ତମାନ ଅନ୍ୟ ଦଳରେ ଅସନ୍ତୁଷ୍ଟ ହୋଇ ରହିଛନ୍ତି, ନବୀନ ପଟ୍ଟନାୟକଙ୍କର ପଞ୍ଚମ ଥର କ୍ଷମତା ଆସୀନ ହେବାର ଯେଉଁ ଅଭିଯାନରେ ସେମାନେ ମଧ୍ୟ ସମ୍ମିଳିତ ହେବେ। ଏଭଳି ଗୋଟେ ଯୋଜନା ଯେଉଁଥିରେ କି ଆଭାସ ମିଳୁଛି, ନିଶ୍ଚୟ ସଫଳ ହେବ।